ଭଦ୍ରକ ଜିଲ୍ଲାର ଚାନ୍ଦବାଲି ତହସିଲ ଜଳେଶ୍ୱରପୁର ଗ୍ରାମରେ ଥିବା 595 ନମ୍ବର ପ୍ଲଟକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ପ୍ଲଟକୁ ଜବରଦଖଲ ଉଚ୍ଛେଦ ପାଇଁ ରମାକାନ୍ତ ଭୋଳ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁସାରେ ଏହି ପ୍ଲଟ ଉପରେ ଏକ ସରକାରୀ କଂକ୍ରିଟ ରାସ୍ତା ନିର୍ମାଣ ହୋଇସାରିଛି। ତେଣୁ କିଛିଦିନ ହେବ ସେ ଉକ୍ତ ରାସ୍ତାର କିଛି ଅଂଶକୁ କାଠଗଡ଼ ପକାଇ ଅବରୋଧ କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ଚାନ୍ଦବାଲି ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ଯାହାର ସତ୍ୟାସତ୍ୟ ଜାଣିବା ପାଇଁ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ଓ ଅତିରିକ୍ତ ତହସିଲଦାର ପ୍ରଶାନ୍ତ ମହାରଣା ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ସମୟରେ ତହସିଲଦାରଙ୍କ ସହ ରମାକାନ୍ତ ଭୋଳଙ୍କର ବଚସା ହୋଇଥିଲା। ପ୍ଲଟକୁ ମାପଚୁପ କରି ମୋତେ ଦଖଲ ଦିଆଯାଉ ବୋଲି ଦାବି କରିଛନ୍ତି ରମାକାନ୍ତ।
କୁ 13/9/2021ରୁ ହାଇକୋର୍ଟ ଅର୍ଡ଼ରରେ 595 ପ୍ଲଟ୍ ଉପରେ କରିଛି। ମୋ ଜାଗାଟାକୁ ମାଡ଼ିକି ସେ ପ୍ଲଟ୍ ଲୋକ ତାଙ୍କର ଯାଉଛନ୍ତି ମୋ ବାଦି ଉପରେ। ମୁଁ ତାକୁ ବାରମ୍ବାର ଅଭିଯୋଗ କଲିଣି, RDC ମଧ୍ୟ ଅଭିଯୋଗ କଲିଣି, କଲେକ୍ଟରକୁ ଲେଖିକି ଦେଇଥିଲି ଏ ଜାଗାଟା ମୋର କାଢ଼ିବା ପାଇଁ। ଆଉ ମୁଁ ହାଇକୋର୍ଟରୁ ଅର୍ଡ଼ର ମଧ୍ୟ ପାଇଥିଲି, କିନ୍ତୁ ଏ ଜାଗାଟାକୁ ମୋର ନ କାଢ଼ିକି ଜୋର ଜବରଦସ୍ତି ଲୋକ ଯାଉଛନ୍ତି ବୋଲି ମୁଁ କହିଲି ମୋ ଜାଗାଟା କାଢ଼। ସେଥିପାଇଁ ତହସିଲଦାରଙ୍କୁ ଯାଇ କହିଥିଲେ, ତହସିଲଦାର ସାର୍ ଆସିଥିଲେ। ସେ ଆଜି ମୋ ଉପରେ ଯେଉଁ ପ୍ରକାର ଆଜି ମାନେ ଅଭଦ୍ରାମି ରକମର ଭାଷା କି ଭାଷା ଖରାପ କରିକି ପାଟି କରିକି କାହିଁକି କରୁଛ, ତୁମ ଜାଗା କେମିତି ତମେ ଜାଣିଲ? ମୁଁ ସାର୍ ମୁଁ ଆପଣଙ୍କୁ ଅଭିଯୋଗ ଦେଉଛି, ଆପଣ କାହିଁ ଆସୁନାହାନ୍ତି? ୟା ଆଗରୁ ବି 3 ଦିନ ତଳେ ଏଇ ଜାଗା ପାଇଁ ଝଗଡ଼ାଝାଣ୍ଟି ବି ହେଇଥିଲା। କିନ୍ତୁ ମୋ କୋର୍ଟ ଅର୍ଡ଼ର ନେଇକି ଯେଉଁଦିନ ଦେଖେଇଥିଲି ସାର୍ଙ୍କୁ, କହିଲେ ତୁମେ କ'ଣ ପାଇଁ କୋର୍ଟକୁ ଗଲ, ତୁମେ କମ୍ପ୍ରମାଇଜ୍ କର, ଯାଇକି ମୁଁ ତୁମ କଥା ବୁଝିବି, ମୁଁ ଯିବିନି। ଆଉ କୋର୍ଟ କ'ଣ ଅର୍ଡ଼ର ତୁମ କତିକି ଦେଇଥିଲା? ମୁଁ ତହସିଲଦାର, ମୋ କତିକି ଦେଇଥିଲା। ମାନେ ମୁଁ ତ ସାର୍ ଆପଣଙ୍କୁ ଦେଇଥିଲି, ଆଉ ମୋର ଚାଲି ଯାଇକି ସେଇଟା ଦେଖନ୍ତୁ, 595 ପ୍ଲଟ୍ର କେତେ ଲୋକ ଅବରୋଧ କରିଛନ୍ତି, ଘର କରିଛନ୍ତି, ସେମାନଙ୍କୁ କାଢ଼ନ୍ତୁ। ସେଇ ରାଗ ମୁଁ କହିବାରୁ ମୋତେ ଆଜି କହିଲେ ଆରେଷ୍ଟ କରିକି। ମୁଁ କାହିଁକି ସାର୍ ଆରେଷ୍ଟ କରିବି? ନା ମୁଁ ତହସିଲଦାର, ମୋର ପାୱାର ଅଛି, ମୁଁ ତୋତେ ଆରେଷ୍ଟ କରି 24 ଘଣ୍ଟା ଭିତରେ ମାସେ ପୁରେଇକି ରଖିବି, ତୁ କେମିତି କେସ୍ ନ ମେଣ୍ଟେଇବି ମୁଁ ତୋତେ ଦେଖିବି। ସାର୍ ମୋତେ ଏଇ ପ୍ରକାର ବାରମ୍ବାର ଯେଉଁ ପ୍ରକାର କରୁଛନ୍ତି, ମୁଁ ପୁରା ଡରିଗଲିଣି। ମୁଁ କ'ଣ କରିବି କିଛି ଚିନ୍ତା କରିପାରୁନି, କ'ଣ ଖାଇଗଲିଣି, ମୋତେ ଆଉ ଶୋଇ ବସେଇ ଦେଉନାହାନ୍ତି। ମୁଁ ବାଧ୍ୟ ହେଇକି ଲାଷ୍ଟକୁ ଆତ୍ମହତ୍ୟା କରିବି।